ରାମ। ତ ବହୁତ ଦିନ ପରେ ଆମର ନୂଆ ବ୍ଲଗ୍ ଆସୁଛି ଆଉ ଆଜି ପବିତ୍ର ରାମନବମୀ ଉପରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ତ ଆଜି ଆମେ କେଉଁଠି ଆସିଛେ, କ'ଣ କରାଯିବ କହ।
ବ୍ୟାକଗ୍ରାଉଣ୍ଡ ତ ଜାଣିବା ତ ପୋଷ୍ଟର ଲାଗିଛି, ଭୋଲା।
ଭୋଲା।
ମୁଭି ରିଭ୍ୟୁ ଦେବାକୁ ଆଜି ଆସିଛୁ।
ତ ଆମର ଯେହେତୁ ଫୁଡ଼୍, ଏଣ୍ଟରଟେନମେଣ୍ଟ ଆଉ ଫିଲ୍ମ ଉପରେ ଚାଲିଛି, ତ ତେଣୁକରି ଆମେ ଆଜି ଭୋଲା ଦେଖିବାକୁ ଆସିଛୁ। ଭୋଲା ଆମେ ଲେଟ୍ରେ ଆସିଲୁନି, ଲୋକମାନେ ପଶିଗଲେଣି। ତ ଆମେ ବର୍ତ୍ତମାନ ଭିତରକୁ ଯିବା ଆଉ ଭିତରକୁ ଯାଇକି ଆମେ ହଁ, ତ ଭିତରକୁ ଯାଇକି ଦେଖିବା।
ମୁଁ ଟିକେ ଚଷମା ପିନ୍ଧେ ନା। ହ୍ୟାଣ୍ଡସମ୍ ଦେଖାଉ ତ।
ହଁ, ସେ ଅଲଗା ପ୍ରକାର। ତ ଆମେ ଭିତରକୁ ଯିବା, ଭୋଲା ଦେଖିବା। ଆଉ ଭୋଲା ହେଉଛି, ଏଇଟା ହେଉଛି କଥିର ହିନ୍ଦୀ ରିମେକ୍।
ରିମେକ୍ଟା।
ତ ଦେଖାଯିବ ଯେ ଆକ୍ଚୁଆଲି ସେମ୍ ହେଉଛି ନା ଅଲଗା କିଛି ଅଛି। ତ ଭିତରକୁ ଯାଇକି ଫିଲ୍ମ ଦେଖିବୁ। ଫିଲ୍ମ ଦେଖି ସାରିଲା ପରେ ଆମେ କହିବୁ କେମିତି କ'ଣ ଲାଗୁଛି, ମାନେ ଫିଲ୍ମ କେମିତି ଲାଗୁଛି, ସେମ୍ ଡିଟୋ କିମ୍ବା ଅଲଗା। ତ ସେ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଫୁଲ୍ ଦେଖନ୍ତୁ।
ଟ୍ରେଲର ତ ଜଣା ପଡ଼ୁଥିଲା ଭାବେ ଦମଦାର ହେଇଥିବ।
ଟ୍ରେଲର ତ ଅଲଗା ପ୍ରକାର ଲାଗୁଛି, ମାନେ ଖତରନାକ ଲାଗୁଥିଲା ଫିଲ୍ମ।
ଆକ୍ସନ୍ ସିନ୍ ପୁରା ଭରିକି ରହିଛି ଏକାଥରେ।
ଆକ୍ସନ୍ ମାନେ ଅରିଜିନାଲରେ ଯାହା ପାଇବନି ତାଠୁ ମାନେ ଏଇଠୁ ରିମେକ୍ରୁ ପୁରା ଅଲଗା ପ୍ରକାର ନେକ୍ସଟ ଲେଭେଲର ମାନେ ଟ୍ରେଲର ଅଛି। ତ ଟାଇମ୍ ହେଇଗଲାଣି, ଆମକୁ ଯିବାକୁ ପଡ଼ିବ। ଆମେ ଆସିସାରିଲା ପରେ ରିଭ୍ୟୁ ଦେଉଛୁ କ'ଣ କେମିତି ଲାଗିଲାଣି।
ତମର ଗଳିଗଲା 100 ଟଙ୍କା।
ହଉ, ତ ଆମେ ଯାଇକି ଲେଟ୍ ହେଲାଣି, ଦେଖିବା ତାପରେ ହେଲା, ଚାଲ।
ଚାଲ।
भैया, ये है कौन? नाम बताया तो तू पैरों पे गिर जाएगा। इसके बारे में जितना कम जानो उतना अच्छा है। मतलब कौन है, कहाँ से आया, पूरी कहानी किसी को पता नहीं और जिसको पता था वो बचा नहीं। इनके बारे में मशहूर है कि जब जब ये क्रुद्ध हुआ, समझो युद्ध हुआ। कहते हैं समंदर की तरह इनकी पहचान है।
रोटी दे देती है। हमारे लिए तो दो रोटी भी कम पड़ती है। ये भी तो हमारी तरह।
ତ ୱେଲ୍, ଫିଲ୍ମ ସରିଲା। ଆମେ ବର୍ତ୍ତମାନ ଯେହେତୁ ଭିଡ଼ ପ୍ରବଳ ଥିଲା, ତେଣୁ ଆମର ଫେଭରେଟ୍ ଜାଗା ଆମର ଜୟଦେବାରରେ
ସାଇଡ଼୍ରେ ଗୋଟେ ଭଲ।
ହଁ, ଆମ ଫେଭରେଟ୍ ଜାଗା ଲୋକେସନ୍ ଦେଖିକି ଆମେ
ବ୍ୟାକଗ୍ରାଉଣ୍ଡରେ ବଢ଼ିଆ ଆଶା ଉଠୁଛି ନା।
ତେଣୁକରି ଏଇଠି ଆମେ ଆଉଟରଟା ଦେଉଛୁ। ଆଉ ଫିଲ୍ମ ବିଷୟରେ କ'ଣ କହିବା, ଫିଲ୍ମ ଅରିଜିନାଲ୍ କଇଥିଠୁ ଏଇଟା ପୁରା ଟିକେ ଅଲଗା, ଡିଫରେଣ୍ଟ ଅଛି। ଆଉ ଫିଲ୍ମ ଭିତରେ ଗୋଟେ ଟୁଇଷ୍ଟ ବି ଅଛି, ସେଇଟା ଲାଷ୍ଟ ଫିଲ୍ମ ଯଦି ଦେଖିବେ ଜାଣିପାରିବେ। ଆମେ ତାକୁ କ'ଣ କରିବାକୁ ଚାହୁଁନୁ, ମାନେ ସ୍ପଏଲର୍ ଦେବା ପାଇଁ ଚାହୁଁନୁ। ଆଉ ତ ଫିଲ୍ମ ଭଲ ଲାଗିଲା। ଆଉ ତୋତେ କ'ଣ କେମିତି ଲାଗିଲା ଲୋକମାନଙ୍କୁ କହ ଟିକେ।
ମୋତେ ତ ଭଲ ଲାଗିଲା।
କ'ଣ କହିବି, ତ ଅରିଜିନାଲଟା ଦେଖିନୁ?
ଦେଖିନି।
ତ ଏଇଟା କେମିତି ଲାଗିଲା?
ଏଇଟା ମୋତେ ଭଲ ଲାଗିଲା।
ହଁ, ତୁ ଯଦି ଅରିଜିନାଲ ଦେଖିଥାନ୍ତୁ।
ତମେ କହିଛି ଦେଖିଦେଇଛ?
ମୁଁ କହିଛି ଦେଖିଦେଇଛି। କଇଥିରୁ ପୁରା ମାନେ ଡିଫରେଣ୍ଟ, ମାନେ ଅଳ୍ପ ଡିଫରେଣ୍ଟ। ଆଉ ଷ୍ଟୋରି ଲାଇନ୍ ସେମ୍, କିନ୍ତୁ ମାନେ ବିଜିଏମ୍ ତ ଅଲଗା ପ୍ରକାର ଲାଗିଲା। ଆଉ ଆକ୍ସନ୍ ବି, ମାନେ ସେଇଠି ବାଇକ୍ ଫାଇକ୍ ସିନ୍ ନାହିଁ, ଏଥିରେ ଅଲଗା ପ୍ରକାର ଷ୍ଟଣ୍ଟ ଅଜୟ ଦେବଗନ କରୁଛି। ତ ଚମତ୍କାର, ମାନେ ଫିଲ୍ମଟେ ବହୁତ ଭଲ ଲାଗୁଛି। ଆଉ ମୋତେ ତ ମାନେ ଆଉଟ୍ ଅଫ୍ 10 ତୁ କେତେ ଦେବୁ?
ଆଉଟ୍ ଅଫ୍ 10 7 ଦେଇଦେବି।
ଆଉଟ୍ ଅଫ୍ 10 ତୁ 7 ଦେବୁ, ମୁଁ ଦେବି 8.8, ଯେହେତୁ ଆକ୍ସନ୍ ଆଉ ବିଜିଏମ୍ ପୁରା ମସ୍ତ ଲାଗୁଛି ମୋତେ। ଆଉ ଟିକେ ଲାଷ୍ଟକୁ ଟିକେ ଇମୋସନ୍ ଲାଗିଲା, ତାର ଯେଉଁ ଝିଅକୁ ଦେଖିବା ପାଇଁ ସେ ବହୁତ କଷ୍ଟ କରୁଛି, ସେଇଟା ଟିକେ ଆମକୁ, ମୋତେ ତ ଭଲ ଲାଗିଲା। ଆଉ ସେତିକି କହିବୁ। ତ ଆସିକି ଫିଲ୍ମ ଯଦି ଭଲ ଲାଗୁଛି ଦେଖନ୍ତୁ, ଆଉ ନିଶ୍ଚିତ ଭଲ ଲାଗିବ ନା। ତ ଆଜିର ଆମ ବ୍ଲଗ୍ ଏଇଠି ରଖିବା। ଆମେ ଟିକେ ମଝିରେ ବ୍ଲଗ୍ କରିପାରୁନୁ, ଯେହେତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିଯାଉଛୁ। ତ କେଉଁ ମାସରେ ଥରେ ଗୋଟେ ପାଇଗଲେ କରିଦେଉଛି। ଆଉ ତ ବର୍ତ୍ତମାନ
ଯେତେବେଳେ ହେଉଛି କଣ୍ଟିନ୍ୟୁ ଲାଗି ରହୁଛି, ଆଉ ଯେତେବେଳେ ହେଉଛି ପୁରା ବନ୍ଦ।
ପୁରା ବନ୍ଦ ହେଇଯାଉଛି। ମାସେ ହେଲାଣି ପଡ଼ିନି ବୋଧେ ନା ଆଉ?
ହବ, ହଁ।
ହଁ, ମାସେ ହେଲାଣି ପଡ଼ିନି।
ଟିକେ ବୁଲାବୁଲି ସବୁ।
ତ ଆମେ ଚେଷ୍ଟା ଜାରି ରଖୁଛୁ, ମାନେ ରଖିବା ପାଇଁ ଚେଷ୍ଟା କରୁଛୁ। ଯଦି ମୁଁ ମାନେ କ'ଣ ଆଉ କହିବି, କିଛି ନାହିଁ। ତ ଆମେ
ଆମେ ପ୍ରଫେସନାଲ ବ୍ଲଗର ନୁହଁ ନା, ଯୋଉଠି ନାହିଁ ଯୋଉଠି ସେଇଠି ଗଲା, ସେଇ ସାଙ୍ଗେ ବ୍ଲଗିଂ ଆରମ୍ଭ କରିଦେବୁ।
ହଁ, ତେଣୁକରି ଆମେ ବର୍ତ୍ତମାନ ଚେଷ୍ଟା ଜାରି ରଖ, ହଁ।
ହେବାକୁ ଚାହୁଁଛୁ ସେମିତି, କିନ୍ତୁ ଟାଇମ୍ ଟିକେ ଲାଗିବ ଆଉ।
ତ ଆମେ ଚେଷ୍ଟା କରିବୁ ଯେ ଆମେ ଆପଣଙ୍କୁ କେମିତି ମାନେ ରେଗୁଲାର ଅପଡ଼େଟ୍ କିଛି ଦେଇପାରିବୁ, କିଛି ନୂଆ ଜିନିଷର, କିଛି ନୂଆ ଖାଇବା ଜିନିଷର, କିଛି କିଛି ନୂଆ ନୂଆ ଜିନିଷର ଦେଖିବାକୁ ଚେଷ୍ଟା କରିବୁ ଆଉ। ତ ଯଦି ସେ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Till then, take care, bye bye.
Jay Shriram.